Hello friends, welcome to Odia Home and Creativity. Friends, ଆଜି ମୁଇଁ ଆପଣମାନଙ୍କର ଲାଗି ନର୍ସରୀ ସପିଂର ଗୋଟେ ଭିଡ଼ିଓ ନେଇକିରି ଆସିଛେଁ। ଆଉ ବହୁତ ସୁନ୍ଦର ସୁନ୍ଦର ତାମାନେ ଫୁଲ୍ ଆଉ ଗଛ ମୋତେ ମିଲିଗଲା, ଟିକେ ତାମାନେ ରିଜନେବଲ୍ ପ୍ରାଇସ୍ରେ ମିଲିଗଲା, ତ ମୁଇଁ ସେଥିର୍ଲାଗି ନେଇ ଆସିଲି। ଆଉ ଇ ଗଛ ମାନେ ଫ୍ରେଣ୍ଡସ୍, ଆଗରୁ ତାମାନେ ମୁଇଁ ଘିନିଛେଁ ବି, ତାମାନେ ଟିକେ ଅଧିକା, 5-10 ଟଙ୍କା ଅଧିକା ରେଟ୍ ଥିସି। ତ ଆଜି ଟିକେ ତାମାନେ କମ୍ ଦାମ ମୋତେ, ଯେହେତୁ ସିଜନ୍ ଟିକେ କେତେଟା ଗଛର ଅଫ୍ ସିଜନ୍ ଚାଲିଛେ, ତ ମୋତେ ଶସ୍ତାରେ ମିଳିଲା, ସେଥିର୍ଲାଗି ମୁଇଁ ନେଇକିରି ଆସିଛେଁ। ଆଉ ଆଜି ଆପଣମାନଙ୍କ ସହିତ ସେୟାର କରମି ଯେ ତାର୍ କେୟାର କେନ୍ତା କରି ନେବେ ସେ ଗଛର ଆଉ ରେଟ୍ କେନ୍ତା କେନ୍ତା ତାର୍ ଥିଲା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଦେଖୁନ୍, ଏତେ ଗୁଡ଼ିଏ ଗଛ ମୁଇଁ ଏଇଟା ଆନିକିରି ରଖିଛେଁ ଗୋଟେ ଜାଗାରେ, ଆପଣମାନଙ୍କ ସହିତ ସେୟାର କରମି। ଫାର୍ଷ୍ଟ ଦେଖୁନ୍, ଏଇଟା ହଉଛେ ଜରବେରା। ଜରବେରାର ଫ୍ରେଣ୍ଡସ୍, ଏଇଟା ଯେନ୍ତା ଦେଖୁଛନ୍ ଆପଣ, ତାମାନେ ସାଇଡ଼୍ରେ କ୍ରିମ୍ କଲର୍ ଆଉ ମଝିରେ ଲାଇଟ୍ ପିଙ୍କ କଲର୍ ଅଛି। ଆଉ ମୋତେ ଜରବେରାର ଫ୍ରେଣ୍ଡସ୍ ବହୁତଟେ କଲର୍ ମୋର୍ ପାଖେ ହେଇଗଲାନ, ତଥାପି ତାମାନେ ଦେଖିଲି ନୂଆ କଲର୍ଟେ ଆଉ ବହୁତ ବଢ଼ିଆ, ତାମାନେ ଗ୍ରୋଥ୍ ବି ବଢ଼ିଆ ହେଇଛେ ଆଉ ଫ୍ଲାୱାରିଂ ବି ବଢ଼ିଆ ଅଛି, ତ ମୁଇଁ ହେଥିର୍ଲାଗି ନେଇ ଆସିଲି। ଆଉ ମେନ୍ ତାମାନେ ଇ ଗଛଟା କେତେବେଲେ ତାମାନେ 180, 170 ଏନ୍ତା ପଡ଼ିଯାଏସି, କିନ୍ତୁ ମୋତେ ତାମାନେ 150 ଟଙ୍କାରେ ମିଳିଲା, ତ ମୁଇଁ ହେଥିର୍ଲାଗି ନେଇ ଆସିଲି। ଆଉ ଦେଖୁନ୍, ଏତେ ଗୁଡ଼ିଏ ଗଛ ମୋର୍ ପାଖେ ଅଛି, ଏତେ ଭେରାଇଟିର ଆଉ ଏତେ କଲର୍ର ତାମାନେ। ଆଉ ଜରବେରାର ଫ୍ରେଣ୍ଡସ୍, ମୁଇଁ ତାମାନେ ବହୁତ ମୋର ଦୁଇ ତିନିଟା ଭିଡ଼ିଓ ଅଛି, ଆପଣ ଯଦି ଦେଖି ନାହିଁ ତ ଚେକ୍ କରିଦେବେ। ଆଉ ଏଇଟା ବି ଦେଖୁନ୍ ଫ୍ରେଣ୍ଡସ୍, ହେଇ ନର୍ସରୀରୁ ମୁଇଁ ଆଣିଥିଲି, କିନ୍ତୁ ମୋତେ ଏଇଟା 180 ଟଙ୍କା ପଡ଼ିଥିଲା। ଆଉ ଏଛିନି ଯେନ୍ଟା ଆଣିଛେ, ହେଟା ତାମାନେ 150 ଟଙ୍କା ପଡ଼ଲା। ଆଉ ସେଥିର୍ଲାଗି ମୁଇଁ ଦେଖିଲି କଲର୍ ବି ବଢ଼ିଆ ଅଛି ଆଉ ଗୋଟେ କଲେକ୍ସନ୍ ବି ଏଡ଼୍ ହେଇଯିବା, ସେଥିର୍ଲାଗି ମୁଇଁ ନେଇଯାଏସି। ଆଉ ବର୍ଷା ମାସେ ଫ୍ରେଣ୍ଡସ୍, ମୁଇଁ ମଲ୍ଟିପ୍ଲାଏ କରିକିରି ତାମାନେ ଆହୁରି ବି ତାର ବହୁତ ଇଏ କରି ପାରମି ତାମାନେ ଚାରା। ଏଇଟା ଦେଖୁନ୍, ଆଜି ଫାର୍ଷ୍ଟ ଟାଇମ୍ ମୋର୍ ଗାର୍ଡ଼େନରେ ଅରେଞ୍ଜ କଲର୍ର ଗୋଟେ ଦେଶୀ ଜରବେରା ଫୁଲ ଫୁଟିଛେ। ଆଉ ଫ୍ରେଣ୍ଡସ୍, ଇ କଲର୍ ଯେନ୍ ଦେଖୁଛନ୍, ଦେଖୁନ୍ କେତେ ଡବଲ୍ ସେଡେଡ଼ ବାଲା ହେଇଛେ ଆଉ ନର୍ସରୀ ପଟ୍ରେ ଲାଗିଛେ, ସେଥିର୍ଲାଗି ତାମାନେ ରେଟ୍ ଟିକେ ମାନେ ବେଶୀ ରଖସନ୍। ଆଉ ନେକ୍ସଟ ଫ୍ରେଣ୍ଡ ଦେଖୁନ୍, ଏଇଟା ହଉଛି ପେଣ୍ଟାସ୍ କହେସନ୍ ଏଟାକେ। ବହୁତ ଲୋକ ଭାବସନ୍ କି ଏଇଟା ତାମାନେ ସିଜନାଲ୍ ଫ୍ଲାୱାର୍ ଏ, କିନ୍ତୁ ଏଇଟା ହଉଛି ପରମାନେଣ୍ଟ ଫ୍ଲାୱାର୍। ଆପଣ ଯଦି ଭଲ୍ କରି କେୟାର ନେବେ ତ ଏଇଟା ବର୍ଷ ସାରା ଆପଣଙ୍କର ଗାର୍ଡ଼େନରେ ରହିବା। ଆଉ ଫ୍ରେଣ୍ଡସ୍, ଏଇଟା ତାମାନେ ୱେଲ୍ ଡ୍ରେନ୍ ମାଟିରେ ଆପଣ ଲଗାବେ। ଆଉ କଟିଂରୁ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗିଯାଏସି। ଛୋଟ ଛୋଟ ତାମାନେ 3-4 ଇଞ୍ଚର କଟିଂ ନେବେ ଆଉ ତାର ତଲର ଦୁଇ ତିନିଟା ପତର ଅଲଗେଇକିରି ଯଦି ବାଲି ଅଧା ଆଉ ମାଟି ଅଧା ମିଶେଇକିରି ଏନ୍ତା ଯଦି ଲଗାବେ, ତ ଛାଇରେ ରଖିବେ, ତ ତାମାନେ ବଢ଼ିଆ ଗ୍ରୋଥ୍ ହେସି। ଆଉ ଯେତେ ବି ଫୁଲ୍ ଫୁଟିଛେ ଫ୍ରେଣ୍ଡସ୍, ଫୁଲ୍ ଫୁଟି ସାରିଲା ପରେ ତାର ସେଇଟାକେ ତାମାନେ ଛିଣ୍ଡେଇ ଦେବେ, ତ ନୂଆ ନୂଆ ସେ ଜାଗାରେ ଗ୍ରୋଥ୍ ହେସି ଆଉ ତାମାନେ ପରମାନେଣ୍ଟ ଫ୍ଲାୱାର୍ ଆଏ। ଇଟା ତାମାନେ ବହୁତଟେ କଲର୍ ଆଏସି। ଇଟା ମୁଇଁ ଦୁଇଟା କଲର୍ ନେଇକିରି ଆସିଥିଲି। ଇଟା ତାମାନେ କାଲି ନାଇଁ ଆନି, ଆଗରୁ ଇଟା ଆନିଥିଲି, ଆଜି ଆପଣମାନଙ୍କ ସହିତ ସେୟାର କରୁଛେଁ। ଆଉ ନେକ୍ସଟ ଦେଖୁନ୍, ଏଇଟା ହଉଛେ ତାମାନେ ସଦାବାହାର, ତାମାନେ ସବୁବେଲେ ହିଁ ତାମାନେ ଇ ଫୁଲ୍ ଫୁଟିଥିସି। ଆଉ ଇ ଦୁଇଟା କଲର୍ ମୋର୍ ପାଖେ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ଆନି ଆସିଲି। ଆଉ ଏଇଟା ମୋତେ 25 ଟଙ୍କା ପଡ଼ଲା। ଆଉ ସରି, ସେ ପେଣ୍ଟାସ୍ କିନି 50 କି 60 ଟଙ୍କା ମୋତେ ପଡ଼ିଲା, 50 ନାଇଁ, 60 ଟଙ୍କା ପଡ଼ିଥିଲା ହେ ପେଣ୍ଟାସ୍ଟା। ନର୍ସରୀ ପଟ୍ରେ କିନ୍ତୁ 150 ଟଙ୍କା ପଡ଼୍ସି, ନର୍ସରୀ ପଟ୍ରେ ଯଦି ଥିବା। ଆଉ ଦେଖୁନ୍, ଏଇଟା ହଉଛେ ପର୍ଚୁଲାକା, ପର୍ସୁଲାନ୍ ତ ନୁହେଁ, ଏଇଟା ପର୍ଚୁଲାକା ଆଉ ଏଇଟା ହଉଛେ ହାଇବ୍ରିଡ୍ ଭେରାଇଟି। ଏଇଟା ଟିକେ ବଞ୍ଚାବାଟା ବହୁତ ଡିଫିକଲ୍ଟ ହେଇଯାଏସି, ବର୍ଷା ମାସେ ମରିଯାଏସି ପ୍ରାୟ ଟାଇମ୍, କିନ୍ତୁ ହେଲେ ବି ଦେଖ୍ମା, ମୁଇଁ ଟ୍ରାଏ କର୍ମି। ଆଉ ବଢ଼ିଆ ଦୁଇଟା କଲର୍ ମୋତେ ମିଲିଗଲା, ହେଥିର୍ଲାଗି ମୁଇଁ ଆଣିଛେ ଏଇଟା। ଆଉ ଖରା ମାସ ଲାଗି ଏଇଟା ତାମାନେ ବହୁତ ବଢ଼ିଆ ଫ୍ଲାୱାରିଂ ପ୍ଲାଣ୍ଟ। ଆଉ ମୋର୍ନୁ ତ ବହୁତଟି କଲର୍ ଅଛେ, ତଥାପି ଇ ଦୁଇଟା କଲର୍ ନାଇଁନ ହାଇବ୍ରିଡ୍ ଭେରାଇଟିର, ସେଥିର୍ଲାଗି ମୁଇଁ ନେଇକରି ଆସିଛେ। ଆଗକେ ଆପଣଙ୍କୁ ଦେଖାମି ଯେ କେତେ ବଢ଼ିଆ ବଢ଼ିଆ ତାମାନେ କଲର୍। ତ ଏଛିନି ଫୁଟେ ନୁହେଁ ଫୁଲ୍, କିନ୍ତୁ ବହୁତଟେ ଭେରାଇଟିର ମୁଇଁ ଲଗେଇଛେଁ ଗମଲାରେ। ଦେଖୁନ୍, ଏଇଟା ମାନେ ସବୁ ଯେତେ ସବୁ ସେମ୍ ସାଇଜ୍ର ଗମଲାରେ ଆଉ ସବୁ ଅଲଗା ଅଲଗା କଲର୍ର ଆଉ ସବୁ ଅଲଗା ଭେରାଇଟିର ପର୍ଚୁଲାକା ଆଉ ପର୍ସୁଲେନ୍ ଦୁଇଟା ଲଗେଇଛେଁ। ଆଉ ଗ୍ରୋଥ୍ ବି ତାମାନେ କେତେ ବଢ଼ିଆ ହେଲାନ ଦେଖୁନ୍। ମୁଇଁ ତାର ପିଞ୍ଚିଂ କରିଛେଁ, ହେଥିର୍ଲାଗି ତାମାନେ ଏତ୍କି ବଢ଼ିଆ ଗ୍ରୋଥ୍ ହେଇଛେ। ଆଉ ଇ ଗଛକେ ଫ୍ରେଣ୍ଡସ୍ ପାଏନ୍ ବହୁତ କମ୍ ଦରକାର ଆଉ ଖରାରେ ପୁରା 5-7 ଘଣ୍ଟା ଖରାରେ ରଖବେ ତ ବହୁତ ବଢ଼ିଆ ଫ୍ଲାୱାରିଂ କରସି। ଆଉ ପୁରା ଖରା ମାସ ଯାକ ହିଁ ଇଟା ତାମାନେ ଫୁଲ୍ ଫୁଟବା ଆପଣଙ୍କର ଗାର୍ଡ଼େନରେ। ଆଉ ଛୋଟ ଛୋଟ କଣ୍ଟେନର୍ରେ ତାମାନେ ଗମଲାରେ ବି ବଢ଼ିଆ ଲାଗିଯାଏସି। ଆଉ ଇଟା କଟିଂରୁ ଯେନ୍ ଆପଣ ଗ୍ରୋ କରବେ ତ ବହୁତ ଗୁଡ଼ିଏ ମଲ୍ଟିପ୍ଲାଏ କରିକିରି ତାମାନେ ବହୁତଟେ ଗଛ ରେଡ଼ି କରିପାରବେ। ଇଟା ତାମାନେ ହାଇବ୍ରିଡ୍ ଭେରାଇଟିର, ଇତାର ତାମାନେ ୟେଲୋ କଲର୍ ଆଉ ପିଙ୍କ କଲର୍ ସେଡେଡ଼ଟା, ଏନ୍ତା ତାମାନେ ଦେଶୀ ଭେରାଇଟିର ବି ମୋର୍ନୁ ତାମାନେ ଟୋଟାଲ୍ ହେଇଯିବା 10-12ଟା କଲର୍ର ଅଛେ ପର୍ଚୁଲାକା ଆଉ ପର୍ସୁଲେନ୍ ଦୁଇଟା ମିଶିକିରି। ନେକ୍ସଟ ଦେଖୁନ୍, ଯେନ୍ଟା ଆପଣଙ୍କୁ କହିଲି କି ତାମାନେ ସଦାବାହାର ବା ବାରମାସୀ, ଇଟା ବି ଆପଣ ଏଛିନି ତାମାନେ ଆପଣଙ୍କର ଗାର୍ଡ଼େନରେ ଏଡ଼୍ କରିପାରବେ। ଆଉ ଏଇଟା ମୋତେ 25 ଟଙ୍କା ପର୍ଚୁଲାକା ପର୍ସୁଲାନ୍ ଯେନ୍ କହୁଛନ୍, ହେଟା ତାମାନେ 30 ଟଙ୍କାରେ ମିଲ୍ସି, ଏଛିନି 25 ଟଙ୍କାରେ ମୁଇଁ ଆଣିଛେଁ। ଆଉ ଇ ସଦାବାହାର ବା ବିନକା ଯେନ୍ଟା ସଦା, ଇଟା ତାମାନେ ବାରମାସୀ ଯେନ୍, ଇଟା ବି ତାମାନେ 25 ଟଙ୍କାରେ ଗୋଟେ ଗୋଟେ, ଦୁଇଟା 50 ଟଙ୍କାରେ ଆନିଛେଁ। ଇ କଲର୍ଟା ଦେଖୁନ୍, ମତେ ବହୁତ ବଢ଼ିଆ ଲାଗଲା, ପିଙ୍କ କଲର୍ ଆଉ ମଝିରେ ଯେନ୍ ସ୍ପଟ୍ ସ୍ପଟ୍ ହେଇଛେ। ମଞ୍ଜିରୁ ମୁଇଁ ଭାବୁଛେଁ ଏଇଟା ଯେତେବେଲେ ଗ୍ରୋଥ୍ ହେଇଯିବା ତ ବହୁତ ତାର ତାମାନେ ମଲ୍ଟିପ୍ଲାଏ କର୍ମି ତାର ଗଛ। ଆଉ ବହୁତ ଜଲ୍ଦି ମରିଯାଏସି, ଖାଲି ବର୍ଷା ମାସେ ପାନି ନୁ ବଞ୍ଚେଇ ପାରବେ ବେଲେ ପରମାନେଣ୍ଟଲି ଆପଣଙ୍କ ଗାର୍ଡ଼େନରେ ରହିଯିବା। ନେକ୍ସଟ ଦେଖୁନ୍, ହଳଦିଆ କଲର୍ ଏଇଟା ଗୋଲାପ ମୋର୍ ତାମାନେ ଗାର୍ଡ଼େନରେ ନାଇଁ ଥାଇ ୟେଲୋ କଲର୍। ଆହୁରି ବହୁତଟେ କଲର୍ ଅଛି, କିନ୍ତୁ ୟେଲୋ କଲର୍ ନାଇଁ ଥାଇ, ସେଥିର୍ଲାଗି ମୁଇଁ ଇଟା ଆନିଛେଁ। ଆଉ ଇଟା ମତେ ପଡ଼ଲା କେତେ, 70 ଟଙ୍କା ପଡ଼ଲା ଏଇ ଗଛ। ଆଉ ଇତାର ବି ଦେଖୁନ୍, ତାମାନେ କେୟାର ଟିକେ ତାମାନେ ଶୀତ ମାସେ ବହୁତ ଫୁଲ ଫୁଟ୍ସି, କିନ୍ତୁ କେୟାରଟା ଟିକେ ତାମାନେ ବେଶୀ, ତାମାନେ ସବୁବେଲେ ଫ୍ଲାୱାରିଂ କରବାର୍ ଲାଗି ଟିକେ ତାମାନେ ହେଭି ଫିଡ଼ର, ମାନେ ବହୁତ ତାମାନେ ସାର୍ ଦେବାର୍କେ ପଡ଼୍ସି ଗୁଲାପ ଗଛକେ। ଆଉ ବହୁତ ଜଣଙ୍କର କମ୍ପ୍ଲେନ୍ ଥିସି, ଆମର୍ ଗୁଲାପ ଗଛରେ ତାମାନେ ନର୍ସରୀ ଯେନ୍ତା ଫୁଲ ଫୁଟୁଥିଲା ଏନ୍ତା ନାଇଁ ଫୁଟୁଥାଇ, ନାଇଁ ଫୁଟବାର୍ ଏଛିନି ବୋଲିକିରି। କିନ୍ତୁ ତାମାନେ ସବୁବେଲେ ହିଁ ଇତାକେ ତାମାନେ ଖତ୍ ସାର୍ ବହୁତ କେୟାର ଦରକାର ପଡ଼୍ସି ଗୁଲାପ ଗଛକେ। ଆଉ ଦେଖୁନ୍, ଇ ସବୁ ଗଛ ମୁଇଁ ଆଜି ଆନିଛେଁ, ଟୋଟାଲ୍ ଆପଣଙ୍କୁ ମାନେ ବତାଲି। ଆଉ ସବୁ ବଢ଼ିଆ ତାମାନେ କଲର୍ ଆଉ ଭେରାଇଟିର। ନେକ୍ସଟ ଏଇଟା ଦେଖୁନ୍, ଏଇଟା ହଉଛେ ସିଙ୍ଗୋନିୟମର ଗୋଟେ ଭେରାଇଟି ବୋଲିକିରି ମୋତେ ସେ ଦେଇଥିଲେ। କାଲି ଏଇଟା ନାଇଁ ଆନି, ଆଗରୁ ଆଣିଥିଲି ଆଉ ଗୋଟେ ଅଲଗା ନର୍ସରୀରୁ। ଆଉ ଇତାର ନା ତାର ମାନେ ରେଟ୍ ମୋତେ ଟିକେ ବେଶୀ ଲାଗଲା, 150 ଟଙ୍କା ସେ ନେଇଛେ। ଆଉ କିନ୍ତୁ ଦେଖିଲି ଯେ ତାମାନେ ତିନିଟା ଅଛେ ତାର ତାମାନେ ଭିତରେ। ତାମାନେ ଯେତେବେଲେ ମୁଇଁ ଡିଭାଇଡ଼ କର୍ମି ଗଛକେ, ତ ମୋତେ ଏଇଟା ତାମାନେ ତିନିଟା ଗଛ ମିଲିଯିବା। ଆପଣ ବି ଯେତେବେଲେ ନର୍ସରୀରୁ ଆନବେ ତ ଗଛ ଟିକେ ଚେକ୍ କରିକି ଆନବେ। ଯେନ୍ ଗଛର ଗ୍ରୋଥ୍ ବେଶୀ ଭଲ୍ ଥିବା, ସେଟାକେ ଆପଣ ଆନବେ ବେଲେ ତାମାନେ ବଢ଼ିଆ ତିନିଟା କି ଚାରିଟା ମଲ୍ଟିପ୍ଲାଏ କରିପାରିବେ। ନେକ୍ସଟ ଏଇଟା ସବୁଥିରୁ ବେଷ୍ଟ ପ୍ଲାଣ୍ଟ ହଉଛେ ଏଇଟା କାଲି ସପିଂରେ। ଏଇଟା ହଉଛେ, ଏଇଟାକେ କହେସନ୍ ଗ୍ରାଉଣ୍ଡ ଅର୍କିଡ୍। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ମୋର୍ ଗାର୍ଡ଼େନରେ ଆଡ଼୍ କରିଛେଁ। ଆଉ ପର୍ପଲ୍ କଲର୍ର ଯେନ୍ତା ବି ଫୁଲ୍ ହେଇଥିଲା ମୋତେ ବହୁତ ଭଲ୍ ଲାଗ୍ସି, ମୋତେ ମିଲିଗଲା। ତ ଏଇଟା ଗମଲା ସହିତ ମୁଇଁ ଆନି ଆସିଛେଁ, ଏଇଟା ମୋତେ 100 ଟଙ୍କା ପଡ଼ଲା। ଆଉ ଦେଖମା, ଇତାର କେୟାର ବିଷୟରେ ମୋତେ କିଛି ବେଶୀ ଆଇଡ଼ିଆ ନାଇଁନ। ଯଦି ଠିକ୍ ସେ ହେବା ତ ବହୁତ ବଢ଼ିଆ ଗ୍ରୋଥ୍ ଅଛେ, ଆଉ ଯଦି ତାର କନ୍ଦାରୁ ଯଦି ହଉଥିବା ତ ବର୍ଷା ମାସେ ମୁଇଁ ପାର୍ଟିସନ୍ କରିକିରି ଇତାର ବହୁତଟେ ଗଛ ତାମାନେ ରେଡ଼ି କରିପାରମି। ଆଉ ଅର୍କିଡ୍ ତ ଯେନ୍ଟା ଅରିଜିନାଲ୍ ଅର୍କିଡ୍, ସେଟା ବହୁତ ରେଟ୍ ପଡ଼୍ସି ଆଉ ତାମାନେ ବଞ୍ଚାବାଟା ବି ବହୁତ ଡିଫିକଲ୍ଟ ହେସି। କିନ୍ତୁ ଇଟା ଟିକେ ତାମାନେ ହାର୍ଡ଼ି ପ୍ଲାଣ୍ଟ ଲେଖେ ଲାଗୁଛେ ମତେ। ଟିକେ ସର୍ଚ୍ଚ କଲେ ଜାନିପାରମି କି କେନ୍ତା ତାର କେୟାର ଫେୟାର, ମୁଁ ତ ଜଣା ନାଇଁନ ଇ ଗଛ ବିଷୟରେ। ଆଉ ଏଇଟା କୋଚିଆ ଯେନ୍ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, 5 ଟଙ୍କା ଲେଖା ଗୋଟେ ଗୋଟେ। ଖରା ମାସେ କୋଚିଆ ଯେନ୍ଟାକି ଛୋଟ ଛୋଟ ଗଛ ଦେଖୁଛନ୍, କପ୍ରେ ଲାଗିଛେ, ପେପର କପ୍ରେ। ଇଟା ବି ତାମାନେ ଖରା ମାସର ହିଁ ଗଛ ଏ, ପୁରା ଖରାରେ ତାମାନେ ବଢ଼ିଆ ହେସି। ଆପଣଙ୍କୁ ପଛରେ ଆମେ ଦେଖାମି ତାର ଗ୍ରୋଥ୍ କେନ୍ତା ହେବା। ଆଉ ଇଟା ଫୁଲ୍ ନାଇଁ ଫୁଟେ। ଆଉ ଲାଷ୍ଟରେ ଦେଖୁନ୍, ଇଟା ତାମାନେ ସେ ଯେନ୍ ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଇଁ ଦେଇକିରି ଫାଷ୍ଟ ଇ ଗଛେ ହିଁ ଟ୍ରାଏ କରିଥିଲି। ଏଇଟା ତାର ପ୍ରୁଫ୍ ଦେଖୁନ୍। ତାରପରେ ହେଇକିରି ମୁଇଁ ଅଲଗା ଗଛେ ଟ୍ରାଏ କରିଥିଲି, ଆଉ କେତେ ବଢ଼ିଆ ଫୁଲ୍ ଫୁଟିଛେ ଦେଖୁନ୍। କିନ୍ତୁ ଗୋଟେ ଫଟା ବାଲ୍ଟିନ୍ରେ ଲାଗିଛେ, ତାମାନେ ବହୁତ ବର୍ଷର ଗଛ ଏ ଆଉ ଫ୍ଲାୱାରିଂ ନାଇଁ କରୁଥାଇ, କିନ୍ତୁ ହେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲା ପରେ ତାମାନେ କେତେ ବଢ଼ିଆ ଫ୍ଲାୱାରିଂ କରୁଛେ ଦେଖୁନ୍। ଏଇଟା ତାର ପ୍ରୁଫ୍ ଆଏ। ଆଉ ଆପଣ ଯଦି ସେ ଭିଡ଼ିଓ ନାଇଁ ଦେଖି ତ ଚେକ୍ କରିଦେବେ, ପରିବା ଛାଲିର ଲିକ୍ୱିଡ଼ ଫର୍ଟିଲାଇଜର୍ କେନ୍ତା କରି ବନାସନ୍ ଯେ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ଆପଣମାନଙ୍କୁ ତ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ସେୟାର କରିଦେବେ। Thank you, happy gardening, bye bye. ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ ଯଦି ନାଇଁ କରି ତ। Thank you.